ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ବଡ଼ମ୍ବା ବିଧାୟକ ଦେବୀପ୍ରସାଦ ମିଶ୍ରଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ବିଜୁ ଛାତ୍ର ଜନତା ଦଳ କଟକ ଜୋନ୍ର ଉପସଭାପତି ଆୟୁଷ୍ମାନ ପଟ୍ଟନାୟକଙ୍କ ନେତୃତ୍ୱରେ ମାଣିଆବନ୍ଧଠାରେ ବିଜୁ ଛାତ୍ର ଜନତା ଦଳ ତରଫରୁ 250 ଗୋଟି ମାସ୍କ ସହିତ 100 ଜଣଙ୍କୁ ଶୁଖିଲା ଖାଦ୍ୟ ବଣ୍ଟନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଯୁବନେତା ଓ ସମାଜସେବୀ ମନୋଜ ନନ୍ଦ, ପ୍ରଶାନ୍ତ ଦାସ, ସୁଶାନ୍ତ କୁଣ୍ଡୁ, ସଞ୍ଜୟ ପଣ୍ଡା ଆଦି ସମାଜସେବୀମାନେ ଯୋଗଦାନ କରି ସହଯୋଗ କରିଥିଲେ। ଏଥିସହିତ ସେଠାରେ ଉପସ୍ଥିତ ଥିବା ସମସ୍ତ ଜନସାଧାରଣଙ୍କୁ ମାସ୍କ, ସାନିଟାଇଜର ବ୍ୟବହାର କରି କିପରି କରାଯିବ ସେ ସମ୍ପର୍କରେ ଲୋକମାନଙ୍କୁ ସଚେତନ କରାଇଥିଲେ।
ଜୟ ଜଗନ୍ନାଥ। ବର୍ତ୍ତମାନ ଏ ମହାମାରୀ କରୋନାର ସମୟରେ ସମସ୍ତ ଆମର ଭକ୍ତବାସୀମାନଙ୍କୁ ବା ସମସ୍ତ ଭାଇମାନଙ୍କୁ, ଭଉଣୀମାନଙ୍କୁ ଏଇ ଯେଉଁ ମହାମାରୀର ଆମର ମୁଖ୍ୟ ମାସ୍କ ଏବଂ ସାନିଟାରୀ ବଣ୍ଟା ଯାଉଛି। ଏଥିରେ ମୁଖ୍ୟ ଆମର ମାନ୍ୟବର ବିଧାୟକ ବଡ଼ମା ନରସିଂହପୁରର ଦେବୀ ପ୍ରସାଦ ମିଶ୍ର ମହୋଦୟଙ୍କର ସାହାଯ୍ୟ ଏବଂ ଓଡ଼ିଶା ସରକାର ନବୀନ ବାବୁଙ୍କର ସାହାଯ୍ୟରେ ସମସ୍ତେ ସଚେତନରେ ଘରେ ରହି ଏହି କରୋନାକୁ ମୁକ୍ତ କରିବା ପାଇଁ ସଚେତନ ଆହ୍ୱାନ ଚାଲିଛି।
ଶେଷରେ ତାପସ ଦାସ, ଦୀପ୍ତିରଞ୍ଜନ ମଲ୍ଲିକ, ଦିବ୍ୟଲୋଚନ ବେହେରା, ସିତୁ ପଡ଼ିଆରୀ, ଅବିନାଶ ନାୟକ, ବିଜୟ କୁମାର, ସମ୍ବିତ କୁମାର ମିଶ୍ର, ଦିବ୍ୟ ପ୍ରତାପ ସ୍ୱାଇଁ, ଛାତ୍ରମାନେ ଏବଂ ଛାତ୍ରଛାତ୍ରୀ ନେତ୍ରୀ ସୁଶ୍ରୀ ସ୍ମିତା ପରିମିତା ସାହୁଙ୍କ ସହିତ ଅର୍ପିତା, ବନ୍ଦିତା, ସୌମ୍ୟଶ୍ରୀ, ସ୍ମିତାଶ୍ରୀ, ଶୁଭଲକ୍ଷ୍ମୀ ଆଦି ଛାତ୍ରୀମାନେ ଯୋଗଦାନ କରି ବିଜୁ ଜନତା ଦଳ ତରଫରୁ କରାଯାଇଥିବା ଏହି ଛୋଟିଆ ପ୍ରୟାସକୁ ସଫଳ ଭାବରେ ରୂପାୟନ କରାଇଥିଲେ। ମାଣିଆବନ୍ଧ ଫାଣ୍ଡି ଅଧିକାରୀଙ୍କ ସହିତ ସମସ୍ତ ଷ୍ଟାଫ୍ ଏହି କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ବ୍ୟୁରୋ ନ୍ୟୁଜ୍, ଉଦୟ ଲାବଣ୍ୟ.com।